ଜୟ ଜଗନ୍ନାଥ। ଆମେ ଆଜି ବାଦ୍ୟର କାରିକା ବିଷୟରେ ଆଲୋଚନା କରିବା। ଆମ ସହିତ ଜଣେ ବାୟକ ମଙ୍ଗରାଜ ସାହୁ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା କେଉଁ ଆଙ୍ଗୁଳିରେ କ'ଣ ବାଜିଥାଏ।
ଜୟ ଜଗନ୍ନାଥ। ପାଣି ଦିମାଙ୍ଗୁଳିଶ୍ଚୈବ ସପ୍ତସ୍ୱର ସଂସ୍ଥିତାଃ, ତା ଶବ୍ଦତ୍ରୟ ମାଙ୍ଗୁଲ୍ୟ ତି ଶବ୍ଦେ ତର୍ଜନୀ ସ୍ଥିତାଃ। ଧୁ ଧୁ ସ୍ୱରୂପଘାତଶ୍ଚ ଚାଞ୍ଚ ଚତୁର୍ଥ ମାଙ୍ଗୁଲ୍ୟମ ତାହି ଜ୍ୟେଷ୍ଠା ତଥୈବ ଚ ନା ସ୍ୱର ମନାମିକାୟା ଏବଂ ସପ୍ତସ୍ୱର ବାଦ୍ୟ ଶଙ୍କର ପରିକଳ୍ପିତାଃ। ନମସ୍ତେ। ଚଟତନ କୁରୁ ଦକ୍ଷିଣ କରେ, କ ଖ ଗ ଦ ଥ ବାମ ପ୍ରହାରେ, ଝଡ଼ ଧବ ଇତି ବେନି ସଙ୍ଗମେ, ତ୍ରୟୋଦଶାକ୍ଷର ବାଦ୍ୟ ଗମାଗମେ। ଶୁଣ କୃଷ୍ଣ ଉପାସିକେ ବାଦନର ସୂତ୍ର, ଯେଉଁ ହସ୍ତେ ଯେଉଁ ବର୍ଣ୍ଣ ହୋଇ ଧ୍ୱନିତ। ଚଟତନ ଚାରି ବର୍ଣ୍ଣ ଦକ୍ଷିଣ ହସ୍ତରେ ବଜାଇବାର ନିୟମ ରହିଛି ବିଧିରେ। କ ଖ ଗ ଦ ଥ ପଞ୍ଚ ବାମରେ ବଜାଇ, ଝ ଢ ଢ ଭ ବଜାଇବ ଦ୍ୱିହସ୍ତେ ପକାଇ। ଆବର ଯେ ଭେଦ ଅଛି ମନ ଦେଇ ଶୁଣ, ପ୍ରତିବର୍ଣ୍ଣ ଉଚ୍ଚାରଣ କରିବି ବଖାଣ। ଚଟତନ ରଳ ମଫ ଭଞ୍ଜ ତାତ ଯେ ଦକ୍ଷିଣ ହସ୍ତରେ ସବୁ ବିରୋଳରେ ବାଜେ। ସ ସହ କ୍ଷତଥେ ବାଜିବ ଦୁଇ ହସ୍ତେ, ସ୍ୱରବେତା ମାନେ କହି ଯାଇଛନ୍ତି ଶାସ୍ତ୍ରେ। ଝ ଢ ଢ ଭ ଜ ଘ ବାଜେ ଧେ ଦୁଇ ହସ୍ତରେ ବଜାଇବାର ନିୟମ ରହିଛି ଶାସ୍ତ୍ରରେ। ଏହା ବୁଝି ବଜାଇଲେ ବାଦ୍ୟ ହୁଏ ଶୁଦ୍ଧ। କହଇ ଭିକାରୀ ଦାସ ଧ୍ୟାୟପୁର ପାଦ।